ସେଠି ଲୋକ କାହିଁ କୁହନ୍ତିନି, ମୋତେ କାହିଁ କହିଲେ? ତ ଆଉ କାହାକୁ ମୋତେ କଷ୍ଟମରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ଦେଖିବେ, ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ହେବେ ମାସ ତା ତୁଳନାରେ 50% କମିଯାଇଛି ତାର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 12ଟା। ତ ଗୁଲୁନ ଯାଇଛି ଚିକେନ୍ ଆଣିବା ପାଇଁ, ତ ସେ ଚିକେନ୍ ନେଇକି ଆସିଲେ। ଆଜି ଚିକେନ୍ ହେବ, ଯେହେତୁ ସଣ୍ଡେ ଅଛି, ରବିବାର ଅଛି, ବାକି ଶ୍ରାବଣ ମାସ ହେଇନାହିଁ। ତା ଆଷାଢ଼ ମାସ ବି 15 ଦିନ ପାଖାପାଖି ମୁଁ ଖାଇନଥିଲି। ତ ଶ୍ରାବଣ ମାସରେ ବି ଏତେ ଦିନ ହେଇଗଲା ସରିକି, ପୁଣି ମାନେ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହେଲାଣି। ତ ଭାଦ୍ରବ ମାସରେ ବି ଆଜି 2ଟା ଆମର ନନଭେଜ୍ ଖାଇବା ବାରି ପଳେଇଲାଣି, ବଟ୍ ମୁଁ ନନଭେଜ୍ ଖାଇନି ଏତେ ଯାଏ। ଯାହା ଅଣ୍ଡା ତରକାରୀ କରିକି ଖାଇଥିଲି। ହଁ, ଖାଇଥିଲି ଗୋଟେ ଥର, ତ ଆଉ ଗୋଟେ ଥର ତ ଘରକୁ ଯାଇଥିଲି, ତ ସେଥିପାଇଁ ଖାଇନଥିଲି। ଆଉ ଚିକେନ୍ ଟିକେ ବହୁତ ଦିନ ହେଲା ଖିଆ ହେଇନି ନା, ତ ସେଇଟା ଗୋଟେ ଲୋଭ। ତ ବଳେ ବୟସ ହେଲେ ସେ ଲୋଭ ଛାଡ଼ିଯିବ ନାଇଁ କି? ତ ଏମିତି ତ କିଛି ଜଣ ମୋତେ କହିବେ କି ବ୍ରାହ୍ମଣ ଘର ଲୋକ ହେଇକି ନନଭେଜ୍ ଖାଉଛନ୍ତି। ତ ନନଭେଜ୍ ଆମେ ଛୋଟବେଳୁ ହିଁ ଖାଇଛୁ, ତ ସେଇଥିପାଇଁ ଖାଉଛୁ। ଆଉ ସେମିତି ଘରେ ଯଦି କେହି ନ ଖାଇବେ ତାହେଲେ ବି ଛାଡ଼ିଦେବୁ, କିଛି କଥା ନାହିଁ, ଖାଉଛୁ ତ ଖାଉଛୁ, ଆଉ ଏମିତି ହେଉଛି କଥା। ତ ସଣ୍ଡେ ଯେହେତୁ ଅଛି, କାରଣ ଆଉ ସବୁ ବାର ନନଭେଜ୍ ଟିକେ କମ୍ ହୁଏ ଆମର, ଏଇଥିପାଇଁ କି ଗୁଲୁନ ରୁହେନି ନା ଘରେ, ସିଏ ନ ରହିଲେ ଖାଇବା ନା, ତ ସେଥିପାଇଁ ସଣ୍ଡେକୁ ସଣ୍ଡେ ହୁଏ। ତ ଚିକେନ୍ ତ ପ୍ରିପାରେସନ୍ କରିସାରିଲାଣି, ସବୁ ମସଲା ଫସଲା ରେଡ଼ି କରିସାରିଲାଣି, ଖାଲି ସିଏ ଆଣିଲେ ଚିକେନ୍ କଷିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେହ ଟିକେ ଆଜି ମୋ ହସରୁ ଜାଣିପାରୁଥିବେ, ମୋ ଦେହ ଟିକେ ଆଜି ସୁସ୍ଥ ଅଛି, ବଟ୍ ଟିକେ ଅଧିକ କଥା କହିଲା ବେଳକୁ ମୁଣ୍ଡଟା ଟିକେ ପେନ୍ ହେଉଛି, ନହେଲେ ଆଉ କିଛି ବି ହେଉନି। ଏବେ ଛାଡ଼ିଗଲାଣି ଆସ୍ତେ ଆସ୍ତେ କରିକି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଚ୍ୟାନେଲରେ, ମାନେ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କ'ଣ ମୁଁ କହିଯାଉଛି ପାଗିଳିଙ୍କ ଭଳିଆ। ହାଇ ସାଙ୍ଗମାନେ, ଏବେ ମୋର ଚିକେନ୍ କଷା ଚାଲିଛି। ମାନେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ମୋର ଏଠି ଚିକେନ୍ ଧୋଇ ଧାଇକି ରଖିଦେଇଛି, ବାକି ଏଠି ମୋର ଚାଲିଛି କଷା। ତ କଷା ହେଇଗଲେ ଚିକେନ୍ ପାଇଁ ଯେଉଁ ମସଲାଟା ଆମର କଷିବା ହେଇଗଲାଣି, କିନ୍ତୁ କ'ଣ ସାଙ୍ଗମାନେ କହିଲେ ମୋର ମସଲାଟା ଟିକେ କଲର୍ କମ୍ ଜାଣିପାରୁଥିବେ, କଲର୍ କମ୍ ଦେଖାଯାଉଛି। ଏଇଥିପାଇଁ କି ଆମର ଯେଉଁ ହଳଦୀଟା ୟୁଜ୍ ହୁଏ।
ଚିକେନ କଷା ହେଲାଣି ଟିକେ ଦବୁ।
ଚିକେନ୍ କଷା ହେଲା ନା ମୋତେ ଦବୁ, ଜାଣିନି ମୁଁ ଭିଡ଼ିଓ ଅନ୍ କରିଛି ବୋଲି। ତ ଆମର ଯେ ହଳଦୀଟା ୟୁଜ୍ ହୁଏ ନା, ସେଇଟା ଏତେ କଲର୍ ଦେଖାଯାଏନି, ଏଇଥିପାଇଁ ସେଇଟା ହେଉଛି ବାଡ଼ି ହଳଦୀ। ମାନେ ଆମର ଖଣ୍ଡ ହଳଦୀକି ଆମେ ଯେଉଁ ପେଶିକି ଆଣିକି ୟୁଜ୍ କରୁ, ସେଟାର ସ୍ମେଲ୍ ତ ବହୁତ କଢ଼ା, କିନ୍ତୁ କଲର୍ ଟିକେ କମ୍ ହୁଏ। କିନ୍ତୁ କିଣା ହଳଦୀ ଯେଉଁଗୁଡ଼ା ପ୍ୟାକେଟ୍ ବାଲା ଆସେ, ସେଇଟା ନା ଟିକେ ଅଧିକା ରଙ୍ଗ ହୁଏ। ବାଡ଼ି ହଳଦୀ ଯେହେତୁ ୟୁଜ୍ କରୁଛୁ, ସେଥିପାଇଁ ଅଧିକା ଟିକେ କଲର୍ ହେଉନି। ଆଉ ତ ଚଳେଇଦେବା, ଘରେ ଖାଉଛନ୍ତି ନା କ'ଣ। ତ ସାଙ୍ଗମାନେ, ଇଏ ହେଉଛି ଆମର ଚିକେନ୍ କଷା, ଆଉ ତା ସହିତ ଖେଳ ଦେଖୁଛି ମୋ ପୁଅ। ଇଏ ହେଲା ଗୁଲୁନା ଖେଳ ଦେଖିକି
2014ର ମ୍ୟାଚ୍।
2014ର ମ୍ୟାଚ୍ ବସିକି ଦେଖୁଛି ଇଏ। ଚିକେନ୍ କଷା ଖାଇବ ବୋଲି 50 ଥର କହୁଛି। ହେଲାନି ନା? ଭଲ ଲାଗୁଛି ନା? ଚାଖିଲୁନି ନା?
और इसीलिए मैं कह रहा था कि ये फील्ड शायद सही नहीं है, क्योंकि बॉल अंदर की तरफ आ रहा है लेग राइट हैंडर को। दोनों बल्लेबाज ऑन साइड पे बहुत बेहतरीन खेलते हैं, तो शायद ऑफ साइड से एक फील्डर निकाल के मिड विकेट पे देना।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 6:45 ପାଖାପାଖି, ମାନେ ସନ୍ଧ୍ୟା 6:45 ପାଖାପାଖି। ମୁଁ ତ ହେଉଛି ସନ୍ଧ୍ୟାବେଳେ ମାନେ ଆଉ କିଛି ଖାଇସାରିଲା ପରେ ଆଉ ହଲି ପାରିଲିନି, କାମ କିଛି କରିନି। ବାକି ଖାଇବା କିଛି ରୁଚି ବି ନଥିଲା। ଚିକେନ୍ କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଚିକେନ୍ କରିସାରିଲା ପରେ ଆଉ ଖାଇବାକୁ ଟୋଟାଲି ଇଚ୍ଛା ହେଲାନି, କ'ଣ ପାଇଁ କେଜାଣି। ଯାହା ବି ହଉ, ମୁଁ ସବୁଦିନ ଭାତ ଖାଇଦିଏ, ବଟ୍ ଆଜି ଭାତ ଏତେ ଖାଇପାରିଲିନି। ତ ସେ ଯାହା ବି ହଉ, ଖାଇସାରିଲା ପରେ ମୁଁ ଟିକେ ଗୋଲୁନା ସହିତ, ଗୋଲୁନା ଅଛି ନା ଘରେ, ତ ସେ ଶୋଇଲାଣି, ତ ମା ପୁଅ ମିଶିକି ଆମେ ଗୋଟେ ଦେଖୁଥିଲୁ କମେଡ଼ି, ମାନେ ଯେଉଁ କମେଡ଼ିର ଗୋଟେ ଭିଡ଼ିଓ ଦେଖୁଥିଲୁ ଆମେ ବସିକି। ତାପରେ ସେ ଟ୍ୟୁସନ୍ ପଳେଇଲା। ସେ ପଳେଇଲା ପରେ ମୁଁ ଟିକେ ଘର କାମ ସାରିକି ଆସିକି ଟିକେ ବସିଥିଲି। ତ ଦେହ ଖରାପ ପାଇଁ ଏଇଠି କୁଆଡ଼େ ଟିକେ ଯିବା ହେଇନି, ବହୁତ ଦିନ ହେଇଗଲାଣି। ତାପରେ ବି ମୁଁ ଏମିତି କୁଆଡ଼େ ଯାଏନି, ଦରକାର ପଡ଼ିଲେ ହିଁ ମାର୍କେଟ ଯାଏ, ବୁଲାବୁଲି କରିବାକୁ କେବେ ଯାଏନି, କାମ ଥିଲେ ଯାଏ, ନହେଲେ ନାହିଁ। ତ ଗୋଡ଼ ହାତ ଦୁଇଟା ମୋର ଜାମ୍ ହେଇଗଲାଣି, ମାନେ ଚଲାବୁଲା ବି ହେଉନି। ଏଇଠି ରେଗୁଲାର 4 ଦିନ ହେଲା ଶୋଇକି ରହିଛି। ସିଲେଇ ତ କରିବି, ତ ଆଜି ସିଲେଇ ନିଶ୍ଚିତ କରିବି, ଆଜି ଷ୍ଟାର୍ଟ କରିବି। ସକାଳୁ ପୂରୁ ଆଉ ବସିନାହିଁ କିଛି। ତ ଯିବା ଟିକେ ରାସ୍ତାରେ ଚାଲି ଆସିବା। ତ 2-3 ଭେଳା ବୁଲି ଆସିଲା ପରେ, ତ ବୁଲି ଆସିଲା ପରେ ଯାଇକି କାମ କରିବା ଆଉ। ତ ଜଣେ ଦିଦି ମୋତେ ପଚାରୁଥିଲେ, ଅସ୍ତ୍ର ଧୁଆ, ମାନେ ଅସ୍ତ୍ର ଧୁଆ ଯାଏ କମ୍ପଲସରି ନା ଅପସନାଲ୍? ତ ଏବେ ପ୍ରାୟ ଧୋଉନାହାନ୍ତି, ଆଗରୁ ଧୋଇକି କରୁଥିଲେ, ଏବେ ଟାଇମ୍ ଲସ୍ ହେଉଛି ବୋଲି ଧୋଉନାହାନ୍ତି। ଆଇରନ୍ ଦେଉଛନ୍ତି ଯେ ଯେଉଁ ମୁଁ ଟିକେ ପାଣି ଛିଞ୍ଚି ଦିଏ, ଛିଞ୍ଚି ଦେଇକି ତା ଉପରେ ଆଇରନ୍ ଦେଇଦିଏ। ଏଇ ହେଉଛି କଥା। ତ ମୁଁ ୟା ପୂର୍ବ ଭିଡ଼ିଓ ସେ ଅସ୍ତ୍ର ଉପରେ କହିଦେଲି ନା, ତ ସେଇଥିପାଇଁ। ବାକି ଯିବା, ପଇସା ଟିକେ ହାତରେ ନେଇଯାଇଥାଏ, କାରଣ ଯଦି ଇଚ୍ଛା ହେଲା କିଛି ଖାଇବା ପାଇଁ, କାରଣ ଏଇଠି ପାଖରେ ଦୋକାନ ଅଛି। ଭାବୁଥିବେ ନାଇଟ୍ ପିନ୍ଧିକି କ'ଣ ଯିବ। ମୁଁ ମାର୍କେଟ ଉପରକୁ ଯିବିନି, ଜଷ୍ଟ ଏଇଠି ଆମର ଏଇଠୁ ଉପରକୁ ଉଠିଲେ ମାର୍କେଟ ରାସ୍ତାଟା, କିନ୍ତୁ ଏଇଠୁ ଏତିକି ଖାଲି ମନ୍ଦିର ପାଖରୁ ଏଇଠି ଯାଏ ବୁଲି ଆସିବା ଟିକେ। ଆଉ ଇଚ୍ଛା ହେଉନି ଘରେ ରହିବାକୁ, କ'ଣ କରିବା ଆଉ। ରାସ୍ତାରେ କେହି ଗୋଟେ ଲୋକ ନାହାନ୍ତି, ମୁଁ ଏକା ଚାଲୁଛି। ହଉ, ଦେଖାଯାଉ। ଆକ୍ଚୁଆଲି ମୁଁ ଯାଉଛି ଏଇଠି ପାଖରେ ଥିବା ଗୋଟେ ଦୋକାନକୁ, ହେଲା। ସେ ଦୋକାନରୁ ମୋର ଗୋଟେ ଜିନିଷ ଆଣିବାର ଅଛି, ଖାଇବା ଜିନିଷ, ସେଇଥିପାଇଁ ଯାଉଛି, ନହେଲେ ଚାଲିବି ପୁଣି ମୁଁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଆପଣମାନେ ସବୁ ଶୋଇବେଣି, କାରଣ ମୋ ଟାଇମ୍ ଅନୁସାରେ ଆପଣମାନଙ୍କ ଟାଇମ୍ ପୁରା ଅଲଗା। ତ ମୋର ହେଉଛି ଟାଇମ୍ ହେଲାଣି ଆସିକି 11:30 ରାତି। ତ 11:30 ରାତିରେ କେଉଁମାନେ ଚାହାନ୍ତି କୁହ? ମୋ ଭଳି ଲୋକମାନେ ହିଁ ଚାହାନ୍ତି କେବଳ, ଆଉ କେହି ଚାହାନ୍ତିନି, ସବୁ ଶୋଇପଡ଼ନ୍ତି। ମୁଁ 11:30ରେ କେବେ ବି ଶୁଏନି ସାଙ୍ଗମାନେ। ଯେଉଁଦିନ ସିଲେଇ କାମ ନଥାଏ କି କିଛି କରିବାର ଇଣ୍ଟରେଷ୍ଟ ବି ନଥାଏ ନା, ତାହେଲେ ମୁଁ ଫୋନ୍ ଦେଖେ। କେବେ ବି ମୁଁ ଜଲ୍ଦି ଶୁଏନି କି ଜଲ୍ଦି ଉଠେନି। ମୋର ଗୋଟେ ସବୁଠୁ ଆଦତ ଖରାପ ହେଲା, ଯେଉଁଟାକି ମୁଁ କେବେ ବି ଛାଡ଼ି ପାରୁନି, ଝିଅ ବେଳେ ବି, ଏବେ ବି, ସ୍କୁଲ ଟାଇମ୍ରେ ବି, ସବୁବେଳେ, କି ମୁଁ ଲେଟ୍ରେ ଶୋଇବି, ଲେଟ୍ରେ ଉଠିବି। ଆଉ ଯଦି ବାଇଚାନ୍ସ ମୁଁ ଶୋଇଛି ଦିନରେ ନା, ତ ମୁଁ ରାତିରେ ଆଉ ଶୋଇବିନି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ 11:30 ହେଲାଣି। ତ ମାନେ ମୁଁ ଯେ ଯାଇଥିଲି ଦୋକାନକୁ, ଆସିଲା ପରେ ବସିକି ଟିଭି ପାଖରେ ବସିଯାଇଛି, ତ ବସିଯାଇଛି, ଗୁଲୁନୁ ଆସିଲା, ତା ସହିତ କଥା ହଉ 8:30 ବେଳେ ଆସିଲି। ଗୋଟେ ଡ୍ରେସ୍ ଯେଉଁଟା କାଲି କାଟିଥିଲି, ଏଇଟା ସିଲେଇ କରିବା ପାଇଁ, ବଟ୍ ସାଙ୍ଗମାନେ କମ୍ପ୍ଲିଟ୍ କରିପାରିଲିନି। କମ୍ପ୍ଲିଟ୍ କରିପାରିଲିନି ବୋଲି ଏଠି ପଡ଼ିଛି, ଦେଖାଉଛି। ମାନେ 90% କାମ ସରିଯାଇଛି। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ସବୁ ଅସ୍ତ୍ର ମାନେ ଜଏଣ୍ଟ ହେଇଯାଇଛି। ହାତ ଫାତ ସବୁ ଆଇରନ୍ ଦେଇ ଦେଇକି ତାକୁ ପ୍ରିପେୟାର କରି ରଖିଦେଇଛି। କାଲି ସକାଳୁ କେବଳ ହାତ ଲଗେଇବି, ଜଏଣ୍ଟ କରି ଫିଟିଙ୍ଗ ମାରିବି, ସେତିକିରେ ମୋର କାମ ଶେଷ ହେଇଯିବ। ଶେଷ ହେଇସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି କ'ଣ ଡିଜାଇନଟା ବନେଇଛି। ଏଇଟା ହେଉଛି ସମ୍ବଲପୁରୀ କପଡ଼ା, କେବଳ କୁର୍ତ୍ତୀ ହେବ, ୟାର ପ୍ୟାଣ୍ଟ ହେବନି। ଆଉ ଗୋଟେ ସେଠି ରହିଛି, ତ ସେଇଟା ହେଉଛି କୁର୍ତ୍ତୀ, ମାନେ କୁର୍ତ୍ତୀ ହେବ, ତା ସହିତ ପଟିବାଲା ପ୍ୟାଣ୍ଟ ବି ହେବ। ତ ଏଇଟା ଭାବିଥିଲି ଆଜି ସାରିକି ଶୋଇବି, ହେଲେ ହେଲାନି ଆଉ। ତ ଏଇଟାକୁ ତ ମୁଁ ସାରିପାରିଲିନି। ତ କାଲିକି ଭାବୁଛି ମାନେ ସକାଳୁ ଉଠିକି ସାରିଦେବି। ତ ସାରିଦେଲେ କାଲିକି ନେଇଯିବେ ସେମାନେ ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ।
ତ ତାପରେ ଯିବି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। ଖାଇବା ପିଇବା ସରିଗଲାଣି, ପତିଦେବ ଶୋଇଲେଣି, ଗୁଲୁନା ଶୋଇଲାଣି। ତ ଆମେ ଖାଇଲୁ ରାତିରେ ମୁଢ଼ି ଚିକେନ୍। ମାନେ ଦିନରେ ଯେଉଁ ଚିକେନ୍ ଥିଲା ତା ସହିତ ମୋତେ ମୁଢ଼ି ସହିତ ଚିକେନ୍ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ମୁଢ଼ି ସହିତ ଚିକେନ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋ ଭଳି ମାନେ ମୁଁ ଭାତ ସହିତ ଚିକେନ୍ ଯେତିକି ମୋତେ ଭଲ ନ ଲାଗେ, ମୁଢ଼ି ସହିତ ଚିକେନ୍ ଖାଇବାକୁ ଭଲ ଲାଗେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ମୋତେ ଟିକେ ମାନେ ସକାଳୁ ରୋଷେଇ ହୋଇଥିବା ଚିକେନ୍ଟା ରାତିରେ ଖାଇବାକୁ ଭଲ ଲାଗେ। ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଯାଇଥାଏ କି ଦିନରେ ଯେଉଁଟା ଭଲ ନ ଲାଗେ ନା, ସେଇଟା ମୋତେ ରାତିରେ ବହୁତ ଭଲ ଲାଗେ ଖାଇବାକୁ। ସେଇଥିପାଇଁ ମୁଁ ଆଜି କିନ୍ତୁ ବେଶୀ କିଛି ଖାଇଲିନି, ଏଇଥିପାଇଁ କି କାହିଁକି କେଜାଣି ରୁଚିଲାନି ଖାଇବା। ତ ରାତିରେ ବି ସେମିତି ମୁଢ଼ି ଆଉ ଆଳୁ ଆଉ ଝୋଳ ଟିକେ ଆଣିକି ସେଇଟାକୁ ଗୋଳେଇକି ଅଳ୍ପ ଦୁଇଟା ଖାଇଦେଇକି ଆସିଲି। ଏମିତି ହେଉଛି କଥା ସାଙ୍ଗମାନେ। ତଣ୍ଟି ଆଜି ଖୋଲୁନାହିଁ ଜମା ବି, ନ ଖୋଲୁ। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଟପିକ୍ରେ ନେଇକି ଆସି ଭାବିଥିଲି ଅଲଗା କିଛି ଭିଡ଼ିଓ ଆଣିବା ପାଇଁ, ବଟ୍ ହେଲାନି, କିନ୍ତୁ କାମରେ ରହିଯାଇଛି, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଆଉ ଗୋଟେ ଭାବିଥିଲି ଭଲ ଭିଡ଼ିଓଟେ ଆଣିବି, ମାନେ ଗୋଟେ ବେଗ୍ଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି କି ମାନେ ମୋତେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ବେଗ୍ ବନେଇବା କେମିତି ଶିଖେଇ ଦିଅନ୍ତୁ। ସ୍କ୍ରଞ୍ଚିସ୍ଟା ମୁଁ ଅଲରେଡ଼ି ଶିଖେଇ ଦେଇଛି, ବଟ୍ ବେଗ୍ଟା ମୁଁ ଗୋଟେ ପ୍ରକାର ଶିଖେଇକି ଦେଖିପାରନ୍ତି। ଶ୍ରୀକୃଷ୍ଣଙ୍କ ଡ୍ରେସ୍, ଏଇ ଦୁଇଟା ମୋର ପେଣ୍ଡିଂ ହେଇକି ପଡ଼ିଛି, ଯିଏକି ମୋତେ ଶିଖେଇବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ଆପଣମାନେ ଗୋଟେ ଦେଖିଲେ ନିଶ୍ଚିତ ଶିଖିଯିବେ, ବଟ୍ ସେଇଟା ହେଇପାରୁନି, କାହିଁକିନା ଦେହ ଅସୁସ୍ଥ ଥିଲା। ବାକି ଏବେ ଟିକେ କାମ ଗଣେଶ ପୂଜା ପାଇଁ ଅଛି, ତ ସାରିଦିଏ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି ଗୋଟେ ଭଲ ଟପିକ୍ଟେ ସେୟାର କରିବି, ଯିଏକି ମୁଁ ନିଜେ କରୁଛି ସେ କାମଟା, ବଟ୍ ଆପଣମାନଙ୍କ ସହିତ କେବେ ବି ସେୟାର କରିନାହିଁ। ତ କ'ଣ ନା ସେଇଟା ହେଉଛି ମେ ବି କିଛି କଷ୍ଟମର୍ ମୋ ପାଇଁ, ମାନେ ମୋ ପାଖକୁ ସେଇ କାମରେ ଇମ୍ପ୍ରେସ୍ ହୋଇଥାନ୍ତି, ଯେଉଁଥିପାଇଁ କି ସେମାନେ ମୋ ପାଖକୁ ସେକେଣ୍ଡ ଥର ଆସନ୍ତି। ମୁଁ ଆଉ ଗୋଟେ ଭିଡ଼ିଓରେ କହିଛି କି ଆମେ ଗୋଟେ ଟଙ୍କାରେ ଗୋଟେ ଜିନିଷ ଆମେ ଲୋକଙ୍କ ଲୁଗା ଭିତରୁ ରଖିଦେବା କି ସେମାନେ ଆମ ପାଖକୁ ରିଟର୍ଣ୍ଣ ଆସିବା ପାଇଁ ମାନେ ନିଶ୍ଚୟ ଆସିବେ, ବୁଝିଲେ। ଏଇଥିରେ ମୁଁ ଗୋଟେ ଟପିକ୍ ଆଣିଥିଲି, ଯିଏକି ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ ତା ଉପରେ। ତ ସେଇଟା ହେଉଛି କ'ଣ କି ତ ସ୍କ୍ରଞ୍ଚିସ୍ କଥା କହିଥିଲି, ବଟ୍ ଆଉ ଗୋଟେ ଜିନିଷ କଥା କହିନଥିଲି କି ଆମେ ଯେ ତାଙ୍କୁ କପଡ଼ାଟାକୁ ଫେରେଇ ଦେଉଛେ। ଦେଖନ୍ତୁ, ଆମ ପାଖରେ ଯଦି କଟନ୍ ବ୍ୟତୀତ, କଟନ୍ ବାକି ପାପା ସିଲ୍କ, ବାକି ତାକୁ ଛାଡ଼ିକି ଯେଉଁ ପାଟ ଫାଟ ଟାଇପ୍ର ଆସୁଛି ନା, ତାକୁ ବାଦ ଦେଇଦେବା, ସିଲ୍କ ଶାଢ଼ୀ ବାଦ ଦେଇଦେବା, ତାକୁ ବାଦ ଛାଡ଼ିକି ଯଦି ଆମ ପାଖକୁ ସେଇଥିରେ ଆମେ ସ୍କ୍ରଞ୍ଚିସ୍ ବନେଇ ପାରିବା। ଯଦି ଆମକୁ କଟନ୍ କପଡ଼ା ଆସୁଛି କିମ୍ବା ଏଇଥିରେ ଆସୁଛି, ସମ୍ବଲପୁରୀ କପଡ଼ା ଆସୁଛି, ସୂତା ପାଟରେ ଆସୁଛି, ଆଉ ତା ସହିତ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀର କାମ ଆସୁଛି, ତ ସେସବୁରେ ଆମେ କ'ଣ କରିବା ନା, ଆମେ ତାଙ୍କ କପଡ଼ା ଯେଉଁ ବଳଉଛି ଆମେ ନିଜେ ନ ରଖିକି ଆମେ ତାଙ୍କୁ ଗୋଟେ ରୁମାଲ ବନେଇକି ଦେଇପାରିବା। ସବୁଠୁ ବେଷ୍ଟ ଅପସନ୍। ଆମେ ସ୍କ୍ରଞ୍ଚିସ୍ ନ ବନେଇ ପାରିବା, କିନ୍ତୁ ରୁମାଲ ତ ବନେଇ ପାରିବା ନା। ତ ମୁଁ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ମୁଁ ଯେଉଁ କପଡ଼ାଟା କାଟୁଥିଲି ସେ କପଡ଼ାର ବଳେଇଥିଲା ମୋର, ମାନେ ଏଇ ଯେଉଁ ଡ୍ରେସଟାର କପଡ଼ା ବଳେଇଥିଲା, ତା ପାଇଁ ମୁଁ ଅଲରେଡ଼ି ଗୋଟେ ରୁମାଲ ତିଆରି କରିଦେଇଛି। ଦେଖନ୍ତୁ, ଏ ଦେଖୁଥିବେ କି ସିଏ ବି ମୋତେ କହିଥିଲେ କି ଦିଦି, ଯଦି ବଳାଏ କପଡ଼ା ତାହେଲେ ଗୋଟେ ରୁମାଲ ତିଆରି କରିଦେବେ। ଏଇଥିପାଇଁ କହିଲେ, ସେ ଆଉ କୌଣସି ଟେଲରକୁ କାହିଁ କୁହନ୍ତିନି, ମୋତେ କାହିଁ କହିଲେ? ତ ଆଉ କାହାକୁ ତ କୁହନ୍ତିନି। ଏଇଥିପାଇଁ ମୋତେ କହିଲେ କି ମୁଁ ତାଙ୍କୁ ଆଗରୁ ବନେଇକି ଦେଇଛି ଫ୍ରି ଅଫ୍ କଷ୍ଟରେ। ମାନେ ମୁଁ ଯେତିକି ପଇସା କୁର୍ତ୍ତୀ ହିସାବରେ ନିଏ କି ଯେତିକି ପଇସା ବ୍ଲାଉଜ୍ ହିସାବରେ ନିଏ, ତାକୁ ବାଦ ଦେଇକି ଯଦି କପଡ଼ା ଆମର ବଳାଏ ନା, ମୁଁ ତାଙ୍କୁ ରୁମାଲ ଗୋଟେ ବନେଇକି ଦେଇଛି, ଯେଉଁଥିପାଇଁ କି ସେ ସେକେଣ୍ଡ ଥର କହିଲେ କିମ୍ବା ସେକେଣ୍ଡ ଥର ଆସିଲେ କି ସବୁ ସେ ଆସିଲେ ବି ସବୁବେଳେ କୁହନ୍ତି କି ହେଉଛି ଦିଦି, ଆଉ କେକୁ ଯଦି ଆମେ ଦେବୁ ନା ଲୁଗା, ତ ସିଏ ଆମକୁ ଯଦି ସମ୍ବଲପୁରୀ କପଡ଼ାଟା ଟିକେ ଯେଉଁମାନେ ଟିକେ ଅଧିକ ରେଟ୍ ନା, ତ ଆମେ ଭାବୁ କି ଯଦି କିଛି ବଳେଇଲା ତାହେଲେ ଆମର ବି ଆଉ କିଛି କାମରେ ଲାଗିବ। ସମ୍ବଲପୁରୀ କପଡ଼ାରେ ଆମେ ରୁମାଲ କରିପାରିବା। ସମ୍ବଲପୁରୀ କପଡ଼ାରେ ଏବେ ସବୁ ମ୍ୟାଚିଂ କରିକି ଇୟରିଙ୍ଗସ୍, କାନଫୁଲ ସବୁ ବନେଇଲେଣି ଝିଅ ପିଲା ସବୁ। ତ ଆଉ ତା ସହିତ ସେଇ ସମ୍ବଲପୁରୀ କପଡ଼ାରେ ବି ଆମେ ସ୍କ୍ରଞ୍ଚିସ୍ ବି ବନେଇ ପାରିବା। ତ ଅଳ୍ପ କିଛି ବଳେଇଲେ ବି ମିଳିଯାଆନ୍ତା। ତ ଅଲଗା କାହା ଦୋକାନକୁ ଆମେ ଯଦି ଦେଉଛୁ ନା ମାର୍କେଟରେ ଯାଇକି, ତାହେଲେ ସିଏ ଆମ ପାଖରୁ କପଡ଼ା ନେଉଛନ୍ତି ଯେ, ତ ଯେତେବେଳେ ଆମେ ଆଣିବାକୁ ଯାଉଛୁ ତ ଆମେ ତାଙ୍କୁ କହୁଛୁ କି ଆମକୁ ଯେଉଁ କପଡ଼ା ସିଲେଇ କରିବାକୁ ଦେଇଥିଲୁ, ଯଦି କିଛି ବଳେଇଛି ଆମକୁ ଟିକେ ରିଟର୍ଣ୍ଣ କରିଦେବେ କି? ସେ ମନା କରନ୍ତି ଯେ ନା, ସବୁ ଲାଗିଯାଇଛି, ବଳେଇନି। ଆକ୍ଚୁଆଲି ସବୁ ଲାଗେନି, ଏଇଟା ସତ କଥା। ଆପଣମାନେ ଯେଉଁମାନେ ସିଲେଇ କରୁଥିବେ ସେମାନେ ଜାଣିଥିବେ କି ନିହାତି ଏତିକି ହଉ, ଏତିକି ହଉ, ନହେଲେ ଏତିକି ହଉ, କପଡ଼ା ନିଶ୍ଚିତ ବଳେଇଥିବ। ବାକି ଏତିକି କି ଆମେ ରଖନ୍ତିନି, ଫୋପାଡ଼ି ଦିଅନ୍ତି, ବଟ୍ ଯେଉଁଟା ଏତିକି ରଖିଥାନ୍ତି, ଏତିକି ବଡ଼ଟେ ଯେଉଁଟା ହେଇଥାଏ ନା, ସେଇଟା ଆମେ ରଖିଥାନ୍ତି।
କିନ୍ତୁ ଆମେ ତାଙ୍କ କଷ୍ଟମରକୁ ମନା କରନ୍ତି କି କାହିଁକି ନା ମାନେ ତାରି ଉପରେ କିଛି ହେଇପାରିବ ବୋଲି ସେଇଥିପାଇଁ ସେମାନେ ମନା କରନ୍ତି। ତ ସେଇଥିପାଇଁ କିନ୍ତୁ ମୁଁ କ'ଣ କରେ ନା, ମୁଁ ସେଗୁଡ଼ା ରଖେନି। ଏଇଥିପାଇଁ କି ରଖେନି କି ମୋତେ ପ୍ରଥମରୁ ଏଇଖିଣା ମୋର ଯେହେତୁ ମୋର ଯେତେବେଳେ ମୁଁ କାମ ଷ୍ଟାର୍ଟ କଲି, ସେତେବେଳେ ଭାବିଲି କି ମୋତେ କପଡ଼ା ରଖିବାର ନାହିଁ, ମୋତେ କଷ୍ଟମରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ଅଛି, ଯିଏକି ସେ ମୋତେ ଭଲ ପାଇବେ କି ମୋତେ ମାନେ ମୋ କଥାରେ, ମୋ ବିହେଭିଅରରେ ଠିକ୍ଠାକ୍ ରହିଲେ କି ସେ ମୋ ପାଖକୁ ରିଟର୍ଣ୍ଣ ପୁଣି ଆଉ ଥରେ ଲୁଗା ନେଇକି ଆସିବେ। ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ନା କି ଲୁଗା। ଆଉ ଅଲରେଡ଼ି କଷ୍ଟମର ଥରେ ଆମ ପାଖରୁ ମାନେ ଖୁସି ହେଇଛନ୍ତି ମାନେ ସେକେଣ୍ଡ ଥର ସେ ନିଶ୍ଚିତ ଆସିବେ ଆଉ ଦୁଇ ଜଣଙ୍କୁ ସାଥିରେ ନେଇକି ଆସିବେ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାନେ ମନେ ରଖିଥିବେ ସବୁବେଳେ। ଆମେ ଜଣଙ୍କୁ ଯଦି ଖୁସି କରୁଛନ୍ତି ନା, ତାହେଲେ ସେ ନିଶ୍ଚିତ ଆମ ଉପରେ ଖୁସି ହେଇକି ଆଉ ଥରେ ଆସିବା ପାଇଁ ଟ୍ରାଏ କରିବେ, ସେ ଯେକୌଣସି ଜିନିଷ ହେଇଥାଉ ନା କାହିଁକି, ବୁଝିଲେ ତ? ମୁଁ ସେମିତି ପ୍ରାୟ କିଛି ଜଣ ଦିଦି ଅଛନ୍ତି ଯିଏକି ମୁଁ ତାଙ୍କର ରିଟର୍ଣ୍ଣରେ ତାଙ୍କୁ ରୁମାଲ ଗୋଟେ ଗୋଟେ ବନେଇକି ଦେଇଦିଏ, ଯେହେତୁ ସେମାନେ ପ୍ରାୟତଃ ସମ୍ବଲପୁରୀ ଜିନିଷ ମୋ ପାଖକୁ ଆଣନ୍ତି କିମ୍ବା କଟନ୍ ଜିନିଷ ମୋ ପାଖକୁ ଆଣନ୍ତି। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ହେବେନି, ପେସେନ୍ସ ଟିକେ ଧରିବାକୁ ହେବ। ତ ଏବେ ବି ମୁଁ କହୁଛି କି ମୋ ପାଖରେ କାମ ଏବେ ମାନେ ଯେତିକି କାମ ୟା ପୂର୍ବରୁ, ୟାର ପୂର୍ବ ମାସ ଥିଲା, ଏ ମାସ ତା ତୁଳନାରେ 50% କମିଯାଇଛି। ତାର ଅର୍ଥ କି ମୁଁ କହିବି ମୋ ପାଖକୁ କାମ ଆସୁନି ବୋଲି? ନାହିଁ। ଯେଉଁଠି 10ଟା ଆସୁଥିଲା, ସେଠି 5ଟା ଆସୁଛି। ଏଇଥିପାଇଁ କି ସବୁବେଳେ ସିଜିନ୍ ସମାନ ନଥାଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ପୂଜା ପର୍ବାଣୀ ଆସିଲେ ତ ନିଶ୍ଚିତ କାମ ଆସିବ। ଯଦି କାମ ନ ଆସୁଥିବ ନା, ତାହେଲେ ଆପଣମାନେ ଯାଇକି ଯେଉଁ ପାଖ ଆମର ମାର୍କେଟରେ ଯେଉଁ ଦୋକାନ ଅଛି ଦେଖିବେ, ବୁଝିବେ, କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ କାମ ମିଳିବ। କାହିଁକିନା ପୂଜା ପର୍ବାଣୀରେ ତ ଟିକେ ଟେଲରମାନଙ୍କର ଡିମାଣ୍ଡଟା ଅଧିକ ଥାଏ, ସେମାନେ କାମ ବହୁତ ଅଧିକା ଧରି ଦେଇଥାନ୍ତି, ଯେଉଁଥିପାଇଁ କି ସେମାନେ କ'ଣ କରନ୍ତି ନା ଆଉ କାହାକୁ ଦେଇ ଦେଇଥାନ୍ତି। ବୁଝିପାରୁଛନ୍ତି ନା କ'ଣ କହୁଛି ମୁଁ? ତ ଏମିତି ହେଉଛି କଥା ସାଙ୍ଗମାନେ। ମୁଁ ତ ରୁମାଲ ବନେଇକି ଦେଇଦିଏ ତ ମାନେ ସମ୍ବଲପୁରୀ କପଡ଼ାରେ, କାହିଁକିନା ମୋର ଆଗକୁ ବଢ଼ିବାର ଅଛି, ନା କି ସେଇ ସେତକ କପଡ଼ା ରଖିକି ଏଇଠି ରହିବାର ଅଛି, ବୁଝିଲେ? ଆଗକୁ ବଢ଼ିବା ପାଇଁ ହେଲେ ତ କିଛି ନା କିଛି ଆମକୁ ତ ଭାବିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବି କି ଆପଣ ଯେଉଁ କାମଟା କରୁଛନ୍ତି ନା, ସବୁବେଳେ ସେଇ କାମ ଉପରେ ମାଇଣ୍ଡରେ ରଖିବା ଦରକାର, ନା କି ଅଲଗା କିଛି କାମ, କି ଏଇ କାମଟାକୁ ମୁଁ କେମିତି ବଢ଼େଇବି। ଯଦି ମାଇଣ୍ଡରେ, ମନରେ, ମାଇଣ୍ଡରେ ସବୁଆଡ଼େ ଯଦି ସେଇ କାମଟା ହିଁ ଥିବ ନା, ନିଶ୍ଚିତ ଆମ କାମ ମାନେ ଆମେ ଯାହା ଭାବୁଥିବା, ଗୋଟେ କଥାରେ ଅଛି, କହିପାରିବିନି କିଏ କହିଛନ୍ତି, କିନ୍ତୁ ଆମେ ଯାହା ଭାବନ୍ତି ନା, ସେଇଟା ଆମର ଭାବନାଟା ସତ ଆକାରରେ ଆମ ପାଖକୁ ଆସେ, କିଛି ନା କିଛି ଆସେ। ଯେଉଁଟା ଆମର ସତ୍ ଭାବନା ଥାଏ। କହିବେ ଆମେ ଖରାପ ଜିନିଷ ଭାବୁଛନ୍ତି, ଚୋରି କରିବା ଭାବୁଛନ୍ତି, ସେମିତି ନାହିଁ। ସତ ଭାବନା ଯେଟା, ସେଇଟା ନିଶ୍ଚିତ ଆମ ପାଖକୁ ରିଟର୍ଣ୍ଣ ହେଇକି, ଆମେ ଯାହା ଭାବୁଛେ ସେଇଟା ଅପୋଜିଟ୍ରେ ହେଇକି ଆମ ପାଖକୁ ନିଶ୍ଚିତ ଦିନେ ଦିନେ ଆସେ। ତ ସେମିତି ଆମେ ଯଦି ସବୁବେଳେ ଆମର ଏଇ କାମଟାକୁ ଭାବି ହେବା ନା ମାଇଣ୍ଡରେ, ନିଶ୍ଚିତ କଷ୍ଟମର ଆସିବେ। ଆସିବେନି କାହିଁକି? ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି ଯେ ଆସୁନି ବୋଲି କାମ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସର୍ଟ ଥିବ ଯଦି କ୍ଷମା କରିଦେବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଝାଳରେ ଗୋଟା ଓଦା ହେଇଗଲାଣି, ଏଇଥିପାଇଁ କି ମୋ ତଣ୍ଟିରୁ କଥା ବାହାରୁନି। ତ ମୁଁ ଯଦି ଫ୍ୟାନ୍ ଦେଇଦେବି ନା, ତାହେଲେ କଥା ଆପଣମାନଙ୍କୁ ଟୋଟାଲି ଶୁଭିବନି। ତ ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆପଣମାନେ ବି ଏମିତି କପଡ଼ାକୁ ରୁମାଲ ବନେଇକି ତାଙ୍କୁ ଖୁସ୍ କରିଦେଇପାରିବେ କଷ୍ଟମରମାନଙ୍କୁ, ବୁଝିଲେ ତ?